ରାଜ୍ୟ ସରକାର ସହରାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ବି ସହରାଞ୍ଚଳରେ ଲୋକଙ୍କ ପାଇଁ ପକ୍କା ରାସ୍ତାଟିଏ ସ୍ୱପ୍ନ ହୋଇ ରହିଯାଇଛି। ଜୟପୁର ସହରରେ ଏପରି ଏକ ଦୃଶ୍ୟ ପରିଲକ୍ଷିତ ହୋଇଛି। ପାୱାର ହାଉସ୍ ପ୍ରକାଶ ବିଦ୍ୟାଳୟ ତୃତୀୟ ଗଳିର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କାଦୁଅ ପଚପଚ ରାସ୍ତା ଯୋଗୁଁ ସାହି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସତ୍ୟଭାମା ସାହୁ କହିଛନ୍ତି। ଏଥିଯୋଗୁଁ ପିଲାମାନେ ସ୍କୁଲ ଏବଂ ଟ୍ୟୁସନ ଯାଇପାରୁନାହାନ୍ତି। ବାଇକ୍, ଅଟୋ, ଚାରିଚକିଆ ଗାଡ଼ି, ଏପରିକି ଚାଲିକରି ଯାଇ ହେଉନାହିଁ ବୋଲି ମନୋଜ କୁମାର ରାୟ କହିଛନ୍ତି। ରାସ୍ତା ଖରାପ ଥିବାରୁ ମୁଁ ସ୍କୁଲ ଏବଂ ଟ୍ୟୁସନ ଯାଇପାରୁନାହିଁ। ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ସାହିର ଛୋଟ ଶିଶୁ ସାଇ। ଏହି ରାସ୍ତାରେ ଡଷ୍ଟ ଓ ମେଟାଲ ପକାଇବା ବଦଳରେ ମାଟି ପକାଯାଇଛି ବୋଲି ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ଲଗାଣ ବର୍ଷା ଯୋଗୁଁ ରାସ୍ତା କାଦୁଅ ହେଉଥିବା ଯୋଗୁଁ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ବି କେହି ଶୁଣୁନଥିବା କଥା କହିଛନ୍ତି। ପୌର ପରିଷଦ କନିଷ୍ଠ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଆଚାର୍ଯ୍ୟ ରାସ୍ତା କାଦୁଅ ହୋଇଯାଇଥିବାରୁ ସେ ଦୁଃଖ ପ୍ରକାଶ କରିବା ସହ ବର୍ଷା କମିଲେ ପକ୍କା ରାସ୍ତା ନିର୍ମାଣ କରାଯିବ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ମନୋଜ କୁମାର ରାୟ, ଆକାଶ ବିଦ୍ୟାଳୟ ରହୁଛି। ଆଜିକୁ 2 ମାସ ହେଲା ପୁରା ରୋଡ ପୁରା ଆମର ପୁରା ଖରାପ ହେଇଯାଇଛି। ପିଲାମାନଙ୍କୁ ସ୍କୁଲରେ ବି ଛାଡ଼ି ପାରୁନୁ, କିଛି ନାହିଁ। ଗାଡ଼ି ଫାଡ଼ି ତ ଛାଡ଼, ଆଉ କାଢ଼ିବାର ମିଳେ ନାହିଁ। ମାସେ ହେଲାଣି ପୁରା। ଆଉ କୁଆଡ଼େ ଆସୁଛନ୍ତି, ଖାଲି ଦେଖୁଛନ୍ତି, ପକେଇ ଦଉଛନ୍ତି, କିଛି କରିପାରୁନାହାନ୍ତି। ଚେୟାରମ୍ୟାନ ବି ଆସିଥିଲେ, ସେ ଦେଖିଲେ। ଜେଇ ବି ଆସିଥିଲେ, ଦେଖିଲେ। ଖାଲି ସେ JCB ଲଗେଇକି ପୁରା ମାଟିରେ କାଦ କରିକି ପୁରା ପଳେଇ ଯାଇଛନ୍ତି। ଆମେ କିଛି ନାହିଁ ଯେ ଆଟଲିଷ୍ଟ ଚାଲିବା ପାଇଁ ହେଲେ କଣ ବ୍ୟବସ୍ଥା କରି କଣ ପକେଇକି ତୁରନ୍ତ ବି କାମ ହେଲେ କରନ୍ତୁ ଟିକେ ଟିକେ। ଅତି ସୁଦ୍ଧା କଣ ପିଲାମାନେ ପଢାପଢି ବି ହେଇଯାଉଛନ୍ତି। ସ୍କୁଲ ଟୋଟାଲି ବି ଛାଡି ହେଉନି ପିଲାମାନଙ୍କୁ, ଯାହାହେଲେ ଟିକେ ଟିକେ ନେଇ ଛାଡିବାକୁ। ଖାଲି କରିବା ବୋଲି କହୁଛନ୍ତି, ଖରା କାଟିଲା କହିବେ। କେବେ 2 ମାସ ହେଇଗଲାଣି ଟୋଟାଲି ଏତେବେଳକୁ କରିବା ପାଇଁ।
ମୋ ନାଁ ଅଛି ସାଇ। ରାସ୍ତା ଟ୍ୟୁସନ ଯାଇପାରୁନୁ, ଆଉ ଟ୍ୟୁସନ ବି ଯାଇପାରୁନୁ, ଆଉ ସ୍କୁଲ ବି ଯାଇପାରୁନୁ।
କଣ ପାଇଁ?
କାଦରେ ପଡି ଯାଉଛୁ। 2 ମାସ ହେଲା ରାସ୍ତା କାମ ହିଁ ହଉନି।
ମୋ ନାଁ ସତ୍ୟଭାମା ସାହୁ, ସାର୍ ନା ପାୱାର ପ୍ରକାଶ ବିଦ୍ୟାଳୟ। ଆମର ଆକ୍ଚୁଆଲି ରୋଡ ନର୍ମାଲ ରୋଡ ଥିଲା ତ କଣ୍ଟ୍ରାକ୍ଟର ମାନେ ସବୁ ତାଙ୍କର କଣ କାମ କରିବେ ବୋଲି କହିଲେ। କାମ କରିବେ ବୋଲି କହିକି ପୁରା ଯାହା ଥିଲା ସେ ରୋଡକୁ ଭଙ୍ଗା ଚୁଡା କରିକିରି କଲେ। ପୁଣି ପଥର ବାଲି ଆଣିକିରି କଣ କଣ ତାଙ୍କର ସବୁ କଲେ, କାଦ ପୁରା କରିଦେଇଛନ୍ତି। ରୋଡର ମରାମତି କରୁନାହାନ୍ତି। ପୁରା 2 ମାସ ଉପରେ ହେଇଗଲାଣି। ଆମେ ପିଲା ଛୁଆ ସାଙ୍ଗରେ ବହୁତ ଅସୁବିଧା ହଉଛୁ। ପିଲାମାନେ ସ୍କୁଲ ଟ୍ୟୁସନ ଯାଇପାରୁନାହାନ୍ତି। ଆମେ କହିଲି ନା, ଗାଡି ପାଣି ପୁରା ଆଣ୍ଠେ ଆଣ୍ଠେ ହେଇଯାଉଛି ରୋଡରେ।
ଅସୁବିଧା ହଉଛି?
ପିଲାମାନେ ସ୍କୁଲ ଟ୍ୟୁସନ ଯାଇପାରୁନାହାନ୍ତି। ପିଲାମାନେ ଗଲା ବେଳକୁ ପଡି ଯାଉଛନ୍ତି, ମାଟି କାଦୁଅ ହଉଛନ୍ତି। ଛୋଟ ପିଲାମାନେ ସ୍କୁଲ କେମିତି ଯିବେ? ଆମେ ଘରୁ ବାହାରି ପାରୁନୁ।
ଜଣାଇଛନ୍ତି?
ଆମେ ଏଠି ସାର୍ କଣ୍ଟ୍ରାକ୍ଟର ମାନଙ୍କୁ କହିଥିଲୁ, ସେମାନେ କହିଲେ ଆମେ କଣ କରିବୁ। ତାପରେ ଜେଇ ସାର୍ଙ୍କୁ ବି କହିଥିଲୁ। ଜେଇ ସାର୍ କିଛି ମାନେ ରେସ୍ପଣ୍ଡ କରୁନାହାନ୍ତି। ହବ ମ୍ୟାଡାମ, ହବ ମ୍ୟାଡାମ, ତାଙ୍କର କିଛି ଆନ୍ସର ନାହିଁ। ଆମେ କଣ କହିବୁ? ସେଇ ମାନେ ଯୋଉମାନେ କାମ କରୁଛନ୍ତି, ତାଙ୍କର ସେଇ କଣ୍ଟ୍ରାକ୍ଟର, ତାଙ୍କର ସେଇ ଜେଇ ଏଡିଓ, ସେମାନେ ବୁଝିବେ। ଆମେ କଣ କରିବୁ? ଆପଣ ମାନେ ଦେଖନ୍ତୁ, କୁହନ୍ତୁ। ହଁ, ତାଙ୍କର ଫ୍ରାକ୍ଚର ବି ହେଇଯାଇଛି। ତାଙ୍କର ଆଣ୍ଠୁଟା ଆଉ ଗୋଡଟା। ଗୋଟେ ଛାଡି ପକା ଆସିଥିଲେ ପିଲାକୁ, ସେ ପଡିକି ତାଙ୍କ ମାଡ ହେଇଯାଇଛି। ଆମ ଘରେ ଟ୍ୟୁସନ ହଉଛି ଆକ୍ଚୁଆଲି। ଛୋଟ ପିଲାମାନେ ଆସିବା ବହୁତ ଅସୁବିଧା ହଉଛନ୍ତି। ଅନୁରୋଧ ମୁଁ କରୁଛି, ଆମର ରୋଡ ଯେତେ ଶୀଘ୍ର ହବ କୁହନ୍ତୁ, କାହିଁକି ବହୁତ ଅସୁବିଧା ହେଲାଣି ଆମକୁ। ଆପଣ ନିଜେ ଦେଖନ୍ତୁ ରୋଡକୁ, ଆପଣ ନିଜେ ଦେଖିକିରି ବିଚାର କରନ୍ତୁ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।